2 ଟଙ୍କିଆ କଏନଟାକୁ ତମେ ଯଦି ଏ ଗ୍ଲାସ ମଙ୍ଗ ଉପରେ ଠିଆ କରିକି ଦେଖାଇ ଦେଇପାରିବ, ଏ ସବୁ ଯାକ ପଇସା ତମେ ନେଇଯିବ।
ଦେଖ।
ହେଁ, କଣ ଏମିତି ନୁହଁ, ଇଏ କଣ ତମେ ଛୋଟ ପିଲା, ଛୋଟ ପିଲା ତ ଏମିତି କରିଦଉଛି, ହେଇଯିବ।
ଆଉ କେମିତି? ଆଉ କେମିତି? ଆଉ କେମିତିଆ?
ନାଇଁ, ସେମିତି ନୁହଁ, ଏମିତି ଏଇ କଏନଟା ଏମିତି ରହିବ, ଏମିତି ରହିବ, ଏମିତି ଠିଆ ହେଇକି ରହିବ, ଏମିତି ଠିଆ ହେଇକି ରହିବ।
ହଉ। ହଉ, ଠିକ ଅଛି।
କରିକି ଦେଖାଅ, କିନ୍ତୁ ସେଥିରେ ଅଠା ଲାଗିବନି।
ଆଁ, ଅଠା ଲାଗିବନି?
ନା। ନାଇଁ, ଅଠା ଲାଗିବନି।
Yeah, boy.
କରିକି ଦେଖାଅ ଆଜି, ଦେଖିବା ତମ ମୁଣ୍ଡରେ କେତେ ବୁଦ୍ଧି ଅଛି। କରୁନ।
ଏଇଟା କଣ ଏମିତି ରହିପାରିବ?
ହଁ, ରହିପାରିବ।
ତାହେଲେ ଗାଇସ୍, ଆପଣମାନଙ୍କୁ କଣ ଲାଗୁଛି, ଏଇ 2 ଟଙ୍କିଆ କଏନଟା ଏଇ ଗ୍ଲାସର ମଙ୍ଗ ଉପରେ ଏମିତି ଠିଆ ହେବା କଣ ପସିବୁଲ? ଯଦି ଆପଣମାନଙ୍କୁ ଲାଗୁଛି ପସିବୁଲ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଠିଆ କରିବା ଏଇ 2 ଟଙ୍କିଆ କଏନଟା ଏଇ ଗ୍ଲାସର ମଙ୍ଗ ଉପରେ। ଗୋଟେ ସେକେଣ୍ଡ।
ଫଟାଫଟ। ଏମିତି ହବନି।
चलो भाई, देखो अब मैं क्या करता हूँ।
ଏଇଥିରେ ଠିଆ ହବ।
ଚାମଚରେ?
ହଁ।
ମତେ ପାଗଳ ବନାଉଛ ତମେ ନା ଯେ ଚାମଚରେ ଏଇଠି ହେଇପାରିବ? ହଉ, ଦେଖିବା ଆଉ। ଏ କଣ ନେଇକି ଯାଉଛ?
ଦେଖ, ଠିଆ ହେଇଗଲା ସବୁ ଯାକ। ଏଇ 2 ଟଙ୍କିଆଟା ରହିଗଲା।
ସବୁବେଳେ